ବାପାଙ୍କୁ ଠକିବାକୁ ନାଟକୀୟ ଢଙ୍ଗରେ ପୁଅ ବିଛାଇଥିଲା ଜାଲ, ଆଉ ଏବେ ପୋଲିସର ଜାଲରେ ନିଜେ ଫସିଗଲା ପୁଅ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ନିଲିଗୁଣ୍ଡିଗୁଡ଼ା ଗ୍ରାମର ରୂପନ୍ତ ହିଆଲ ନାମକ ଜଣେ ଯୁବକଙ୍କୁ 3 ଜଣ ଯୁବକ ଆସି 27,000 ଟଙ୍କା ସହ ମୋବାଇଲ ଫୋନ୍ ଲୁଟି ନେଇଥିବା ନବରଙ୍ଗପୁର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତାର କଥାବାର୍ତ୍ତାରୁ ପୋଲିସ ସନ୍ଦେହ କରିଥିଲେ। ସୁନା ବନ୍ଧକ ଥିବାରୁ ବାପା ସୁଶାନ୍ତ ହିଆଲ ସୁନା ମୁକୁଳାଇବାକୁ ପୁଅ ରୂପାନ୍ତକୁ 27,000 ଟଙ୍କା ଦେଇଥିଲେ। କିନ୍ତୁ ରୂପାନ୍ତ ସୁନା ନ ମୁକୁଳାଇ ଯାହାଙ୍କଠାରୁ ଟଙ୍କା ଆଣିଥିଲେ ତାଙ୍କୁ ସେଇ 27,000 ଟଙ୍କା ଦେଇ ଦେଇଥିଲେ, ଆଉ ବାପାଙ୍କୁ ଡକାୟତ ହୋଇଥିବା କହିଥିଲେ। ବାପାଙ୍କୁ ଠକିବାକୁ ଯାଇ ନାଟକୀୟ ଢଙ୍ଗରେ ଏକ ଡକାୟତ ଘଟଣା ରଚନା କରି ଥାନାରେ ଅଭିଯୋଗ କରିଥିଲେ ରୂପାନ୍ତ।
ଗୋଟେ ଲୋକ ଆସି ଥାନାରେ ଓରାଲ ରିପୋର୍ଟ କହିଲା ଯେ ଦଶହରା ପଦାରେ ଘଣ୍ଟାଏ ତଳେ, ମାନେ 12:30 ବେଳେ 3 ଜଣ ଯୁବକ ତାଠୁ ମୋଟରସାଇକେଲ, ତା ମୋବାଇଲ ଫୋନ୍ ଆଉ 27,000 ଟଙ୍କା ଲୁଟି ନେଲେ। ତା କଥାବାର୍ତ୍ତାରୁ ଡାଉଟଫୁଲ୍ ଲାଗୁଥିଲା। ସେ ଅନୁସାରେ ପୋଲିସ ଇନକ୍ୱାରି ଇନଭେଷ୍ଟିଗେସନ୍ ଆରମ୍ଭ କଲା। ତ ଇନକ୍ୱାରି ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ସେ ବାପା ଦେଇଥିବା 27,000 ଟଙ୍କା ସୁନା ବନ୍ଧକ ଯେଉଁ ରଖାହେଇଥିଲା, ତା ବାପା ରଖିଥିଲେ, ତାକୁ ମୁକୁଳିବା ପାଇଁ ଦିଆଯାଇଥିଲା। କିନ୍ତୁ ଇଏ ଜଣଙ୍କ ପାଖରେ ଧାର ଥିଲା 27,000 ଟଙ୍କା। ସେ ପଇସାକୁ ସାଡ଼େ ଦେଇ ଦେଇକରି ବାପାଙ୍କୁ ଠକିବା ଉଦ୍ଦେଶ୍ୟରେ ପୋଲିସକୁ ଗୋଟେ ମିଛ ରିପୋର୍ଟ ଦେଇଥିଲା, ରବରିର କାହାଣୀ କରିଥିଲା।
ପୋଲିସର ତନାଘନା ତଦନ୍ତରୁ ଜଣାପଡ଼ିଥିଲା ଯେ ସେ ହିଁ ସବୁକିଛି କରି ବାପାଙ୍କୁ ଠକିବାକୁ ଏମିତି ରଚନା କରିଥିଲା। ତେବେ ପୋଲିସ ପାଖରେ ନିଜ ଦୋଷ ସ୍ୱୀକାର କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଇନକ୍ୱାରି ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିଲା ତା ଗାଡ଼ି ଅଛି ଆମର ପଢ଼ାଳଗୁଡ଼ା ରୋଡ଼ରେ ଜଙ୍ଗଲ ଗୁଡ଼ା ପାଖରେ, ସେଠୁ ଗାଡ଼ିଟାକୁ ସିଜ୍ କରାହେଲା। ଆଉ ଯାହାକୁ ଦେଇଥିଲା ପଇସା ତାଠୁ ପଇସା ସିଜ୍ କରାହେଲା 27,000 ଟଙ୍କା। ଆଉ ମୋବାଇଲଟା ସୁଇଚ୍ ଅଫ୍ ଅଛି, ସେଇଟା ବି ରିକଭରି କରାଯିବ। ତାକୁ ଆରେଷ୍ଟ କରାହେଇଛି ଆଉ ପୋଲିସ ତାକୁ ଫରୱାର୍ଡ଼ କରିବ କୋର୍ଟକୁ ଆଜି।
ଯେଉଁଠି
ପୋଲିସ ସେଇଠୁ ଯାଇକି ଇନକ୍ୱାରି ଯେତେବେଳେ କଲା, ସେ କହିଥିଲା ଯେ ସେ ବାରମ୍ବାର ତାଙ୍କୁ ଫୋନ୍ କରିଛି। ଯେଉଁ ମାଲିକ ପାଖରେ ବନ୍ଧା ଥିଲା ସେ ମାଲିକ କ'ଣ ଫୋନ୍ ଉଠେଇଲେନି। ତାଙ୍କ ଭାଇକି ଫୋନ୍ କଲା, ଭାଇଙ୍କ ହାତରେ କଥାବାର୍ତ୍ତା ହେଲା, ଭାଇ କହିଲେ ଆସନ୍ତୁ। ସେ ଯାଉଥିଲା, ଅନ୍ the we ତାକୁ ସ୍ନାଚିଂ କରିଦେଲେ 3 ଜଣ ପିଲା। ଯେତେବେଳେ ଆମେ ବୁଝିଲୁ ସେ ଲୋକଙ୍କ ହାତରେ ସେ କଥାବାର୍ତ୍ତା ହେଇନାହିଁ, ସେତେବେଳେ ତାପରେ ବହୁତ ଡାଉଟ୍ ହେଲା। ପରେ ପରେ ସେ ଦୋଷ ମାନିଲା।
ସାର୍, ଇଏ ଜଣେ
ଏ ପର୍ଯ୍ୟନ୍ତ ଆମେ ଜଣେ ବୋଲି ଭାବିଛୁ। ଇନଭେଷ୍ଟିଗେସନ୍ ଅଛି, ଜାରି ଅଛି। ଯଦି ଜଣାପଡ଼ିବ ଆ ଭିତରେ ଆହୁରି ତାର କିଏ ବ୍ରେନ୍ ଦେଇଛି ତାକୁ ଏଇ ଜିନିଷକୁ ମାନୁପୁଲେଟ୍ କରିବା ପାଇଁ ଗୋଟେ ବ୍ୟବସ୍ଥା, ବିଧିବଦ୍ଧ ବ୍ୟବସ୍ଥା କରିଛନ୍ତି, ତେବେ ସେ ଲୋକଙ୍କୁ ବି ଆଇନର ପରିସରଭୁକ୍ତ କରାଯିବ।
ସାର୍, ଦିନକୁ ଦିନ
ବିଭିନ୍ନ ଜାଗାରେ ଏବେ ପୋଲିସ ପେଟ୍ରୋଲିଂ ବଢ଼େଇ ଦିଆଯାଇଛି। ଆଉ ସବୁ ବ୍ୟାଙ୍କ ମାନଙ୍କରେ ଆମ ଷ୍ଟାଫ୍ ରଖାହେଉଛି, ସିଭିଲ୍ ଡ୍ରେସ୍ ବି ଷ୍ଟାଫ୍ ରଖାହେଉଛି, ପେରିଫେରିରେ ପେଟ୍ରୋଲିଂ କରାହେଉଛି, CCTV camera ବିଭିନ୍ନ ଜାଗାରେ ଅଛି। ସହରାଞ୍ଚଳରେ 137ଟା CCTV ଲାଗିଛି ଆମର। ଆଉ ଯେଉଁ ଯେଉଁ ଜାଗାରେ ସବୁ ଲୋକମାନେ, ଅଜ୍ଞାତ ଲୋକମାନେ ଆସିକି ଘର ଭଡ଼ା କରି ରହୁଛନ୍ତି, ତାଙ୍କ ଉପରେ ବି ନଜର ରଖାହେଉଛି।
ସାର୍, କେତେଟା କ'ଣ
କେସ୍ରେ 420, 182 IPCରେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଉଛି।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।